ତାହେଲେ ପ୍ରାଇଭେଟ୍ ମେଡ଼ିକାଲକୁ ଯାଇକି ମତଲବ ସ୍କାନ୍ କରାଇବ, ମାନେ ଛାତିକୁ। ତ ସେମିତି କହିକି କହିଲେ, ନ ଛାଡ଼ିଲେ ପ୍ରାଇଭେଟ ମେଡିକାଲ ଯିବା ପାଇଁ ପଡ଼ିବ ନା। କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟିକେ ସୁବିଧା ଥିଲେ ଭଲ ଲାଗନ୍ତା, ମାନେ ଭଲ ହୁଅନ୍ତା।
ଥାଏ ଯେ ଭଲ ଥିଲେ ବି।
ଏମିତି ବି ଲୋକ ଅଛନ୍ତି ସାଙ୍ଗମାନେ, ଆମେ ପୋଷେଇବା କହିକି, ବଟ୍ ଲୋକ ଆସିକି ପୋଷେଇ। ଦେଖ, ସେଇଠି ଛିଡ଼ା ହେଇଛନ୍ତି ଚୁପଚାପ। ଲୋକମାନଙ୍କ ଭଲ କରିବ ନା ମାନେ ନିଜ ସହିତ ନା ଖରାପ ହୁଏ। ଆମେ ଏଠି ଜଗିଛୁ, ସେଇ ଗାଡ଼ି ବାହାରିଲେ, ଏଇଠି ବାହାରିବା ପାଇଁ ଜାଗା ଥିଲା ତ ଗୋଟେ ଗାଡ଼ି ବାହାରିଲେ ଆମେ ପୁରେଇବା କହିକି ଆମେ ଜାଗା ଛାଡ଼ିଦେଲୁ ସେଇଠି। ବଟ୍ କ'ଣ କଲେ, ଲାଷ୍ଟରେ ସେମାନେ ଆସିକି ପୁରେଇ ଦେଲେ ଗାଡ଼ିକୁ। ତ ସେ ଯାଇକି ସେଇଠି ଚୁପଚାପ ଛିଡ଼ା ହେଇଛନ୍ତି। ଆମ ସହିତ ନା ଭଲ କରୁନା, ଆମ ସହିତ ସେମିତି ହିଁ ହୁଏ ସବୁବେଳେ, ଥରେ କହିକି ନାହିଁ, ପ୍ରାୟ ସେମିତି ହୁଏ। ଖରାପ ଲାଗେ, ବଟ୍ କ'ଣ କହିବା। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ, ଆଉ ଆମେ ବି ଭଲରେ ଅଛୁ ନା। ଆଉ ତ ଆମର ଟିକେ ଟିକେ ବେଡ଼ ଖରାପ ଚାଲିଛି, ତ ଏମିତି ତ ଭଲରେ ଅଛୁ, କିନ୍ତୁ ଟିକେ ଟିକେ ଅସୁବିଧା ଯାଉଥାଏ ଆସୁଥାଏ ସେମିତି ହିଁ। ତ ଏବେ ଆମେ ବାହାରି ଯାଇଛୁ ଗୋଟେ କାମରେ। କୁଆଡ଼େ ଯାଉଛୁ ତମେ କୁହ।
ଆମେ ଯାଉଛୁ ମେଡ଼ିକାଲ ଆଜି।
ହଁ, କ'ଣ ପାଇଁ?
ଯାଉଛୁ, ଟିକେ ଦେହ ଖରାପ ଅଛି ଆଉ।
କାହାର? ତାଙ୍କର ଛାତି ବଥା ହେଉଛି, ତ ସେଥିପାଇଁ କେବେଠାରୁ ହେଉଛି, ମେଡ଼ିକାଲ ଯିବା କହିଲେ ନାହିଁ କହୁଛନ୍ତି। ତ ସେଥିପାଇଁ ଆଜି ମୁଁ ବାଧ୍ୟ କରିଲି। କାଲି ମୁଁ ବହୁତ ସାରା କାନ୍ଦୁଥିଲି, ତ ସେଥିପାଇଁ ସେ ନିଜେ ଆଜି କହିଲେ ଯେ ଆଜି ମେଡ଼ିକାଲ ଯିବା। ଆଉ ଆଜି ହେଉଛି ରବିବାର, ଆଉ ଥିବେ ବୋଧେ ଡକ୍ଟର ଆସିଥିବେ, ଆଶା କରୁଛୁ ଆମ କାମଟା ବି ହେବ। ତ ସେଠି ଗଲା ପରେ ହିଁ ଜଣାପଡ଼ିବ ଯେ ମାନେ ଟେଷ୍ଟ କରିବେ କି ସେମିତି ମେଡ଼ିସିନ ଲେଖିବେ କି କ'ଣ କରିବେ। ଏମିତି ସବୁ ମତଲବ ଏମିତି ସବୁ ପ୍ରୋବ୍ଲେମ୍ ହେଲେ ତ ମୋତେ ଲାଗେ ମାନେ ପ୍ରାଇଭେଟ୍ ମେଡ଼ିକାଲ ଯିବା କଥା, କିନ୍ତୁ ଆମେ ସେତିକି ଇଏ ନୁହଁ ଯେ ଆମେ ପ୍ରାଇଭେଟ୍ ଯାଇପାରିବା। ତ ପ୍ରଥମେ ଆମେ ଗଭର୍ଣ୍ଣମେଣ୍ଟ ଯିବା ନା?
ଗଭର୍ଣ୍ଣମେଣ୍ଟ ଦେଖିବା।
ଗଭର୍ଣ୍ଣମେଣ୍ଟ ଯିବା ପ୍ରଥମେ। ଆଜି ତ ଫାଷ୍ଟ ଯାଉଛୁ। ଆଉ ତାଙ୍କର ବହୁତ ଦିନ ହେଲା ବଥା ହେଉଛି, ଏମିତିକି 3 ସପ୍ତାହ ଆଖପାଖି ହେଇଯିବ। ଆଉ ଏତେ ଦିନ ରହିବା କଥା ନୁହଁ, ବଟ୍ ଆମେ ରହିଯାଇଛୁ। ତ ଚାଲ ଯିବା, ଆଉ କ'ଣ ହେବ କ'ଣ ନାହିଁ ତ ଆପଣମାନଙ୍କୁ ବି ଜଣେଇବା ନା କ'ଣ କହୁଛ? କେଉଁ ପାପର ଆମକୁ ଦଣ୍ଡ ମିଳୁଛି କେଜାଣି। ତା କିଛି ଆଗରୁ ତାଙ୍କର ଯେଉଁ ପେଟ ଭିତରେ ଗୋଟେ ଥାଏନି ନା ପେନକ୍ରିଆଜ, ତ ସେଇଟା ତାଙ୍କର ଫୁଲି ଯାଇଥିଲା। ଏ ଗୋଟେ ପିଉଥିଲେ, ପିଇବା ପାଇଁ ମନା କଲେ ବି ମାନେ ମାନୁନଥିଲେ, ତ ସେଇଟା ତାଙ୍କର ହେଇଥିଲା। ତାପରେ ସେଇଟାକୁ ଯାଇକି ଦେଖେଇଲୁ, ସେଇଟା ପ୍ରାଇଭେଟରେ ଦେଖେଇଲୁ ନା, ତ ଗଭର୍ଣ୍ଣମେଣ୍ଟରେ ଏମିତି ସବୁ ଦେଖନ୍ତି କି ନାହିଁ ଆମେ ଜାଣିନି। ପ୍ରାଇଭେଟରେ ଅଲ୍ଟ୍ରାସାଉଣ୍ଡ କରାହେଇଥିଲା। ତ ଏମିତି ଅସୁବିଧା ତ ବଢ଼ି ଯାଇଥିଲା ତାଙ୍କର, କିନ୍ତୁ ଭଲ ହେଲା କି ଆମେ ଗୋଟେ ସପ୍ତାହ ଆଗରୁ ଚାଲିଗଲୁ। ହେଲା ସେଇଟା ମାନେ ଫାଟି ନଥିଲା ପେଟ ଭିତରେ, ସେଇଟା ଖାଲି ଫୁଲି ଯାଇଥିଲା, ପାଣି ଭରିଥିଲା ବୋଧେ କି ହାୱା ପତା ନାହିଁ କେମିତି ସେଇଟା ଫୁଲି ଯାଇଥିଲା।
ଏଇଟା ଫୁଲୁ।
ତ ସେଇଟା ଡକ୍ଟର କହିଲେ କି ସେଇଟା ଫାଟିଥାନ୍ତା, ଆଉ ଫାଟିଲେ ବେଶୀ ଅସୁବିଧା। ତ ମାନେ ଏମିତି ଏମିତି ଦୁଃଖ କଷ୍ଟ ଆସୁଛି ନା ମୋତେ ନା ସତରେ ମାନେ ଆଖି ମତଲବ ସହି ପାରୁନି, ଆଉ ମୁଁ କାନ୍ଦି ପକାଏ। ତ ସେଥିପାଇଁ ଏମିତି ଆମ ସହିତ ବିତିଛି, ସେଥିପାଇଁ ମୁଁ କାଲି କାନ୍ଦୁଥିଲି କି ମାନେ ଲେଟ୍ କରନି, ପୁଣି ଆଉ କ'ଣ ହେଇଯିବ। କହି ବି ପାରୁନି, ଥକି ଯାଉଛି ଆଉ ମୋତେ ଦୁଃଖ ବି ଲାଗୁଛି। ତ ଚାଲ ପ୍ରଥମେ ଯିବା।
ଗରମ ଲାଗୁଛି ବହୁତ ଠିଆ ଠିଆ ଏଠି ଛାଇରେ ଅଛି।
ମୋର ଚିନ୍ତା ଅଲଗା ଆଉ ତାର ଗରମ ଅଛି, ସେଇଟା ଗୋଟେ ଚିନ୍ତା। ତ ବେଶୀ ଲେଟ୍ ନ କରି ଚାଲନ୍ତୁ ଯିବା, ଆଉ କ'ଣ ହେଉଛି ଦେଖିକି ଆସିବା ନା କ'ଣ? ଚାଲ।
ରୁମାଲ କିଏ ଧରିବ?
ରୁମାଲ କିଏ ଧରିବ? ତମେ ଧରିଛ, ତମେ ଧରିବ ନା ଆଉ। ତ ଆମେ ଘରୁ ବାହାରି ଯାଇଛୁ ଆଉ ବାହାରେ ଆସିକି ଏଇଠି ଛିଡ଼ା ହେଇଛୁ।
ଆଜି ମାର୍କେଟ କରି ଆସିବ ନା?
10ଟା ହେଇଗଲାଣି। ସକାଳେ ସକାଳେ ଗଲେ ଭଲ ଲାଗେ, ପରେ ତ ଅଧିକ ଖରା ଦିଏ। ଆଜି ଟିକେ ମେଘୁଆ ପାଗ କରୁଛି, ବୋଧେ ବର୍ଷା ଦେବ ପରେ। କାଲି ତ ପ୍ରବଳ ବର୍ଷା ଦେଲା ଆମ ପଟେ। ଲେଟ୍ କରନି, ତୁରନ୍ତ ଚାଲ। ତ ଆସିକି ବର୍ତ୍ତମାନ ପହଞ୍ଚିଗଲେ ମେଡ଼ିକାଲ, ଆଉ ଖୋଲା ଅଛି। ଆଉ ମେଡ଼ିକାଲ ଗୋଟେ ଖୋଲା ନଥିବ କି ରବିବାର ଦିନ? ବଟ୍ ଆମେ ରବିବାର ଦିନ ଆସିନି ନା, ତ ସେଇଥିପାଇଁ। ତ ଚାଲ ଜଲ୍ଦି। ଭିଡ଼ ଅଛି ଦେଖ ଆଜି ଦିନରେ ବି। ତ ମାନେ ଅସୁବିଧା, ଦେହ ଖରାପ ଦିନ ଦେଖିକି ତ ଆସେନି ନା, ଯେବେ ବି ଆସେ। ଚାଲ ରେ।
ଏପଟେ ଦେଖିଲେ।
କିଏ ଧରିବ?
ହଁ।
କିଏ ଧର ବ୍ୟାଗ୍?
ମୁଁ ଧରିବି। ବ୍ୟାଗଟା ଥାଉ ସେଇଠି, ସେଇଟା ଦିଅ, ପ୍ଲାଷ୍ଟିକଟା ଦିଅ।
ଧର ତ ସୂତା ପରେ ଆଜି କରିବ।
ହଁ।
ହେଲମେଟଟା।
ହେଲମେଟ୍ ନେଇଯିବେ କି? ଏଠି କ'ଣ ନେବେ ମେଡ଼ିକାଲରୁ?
ଏବେ ନେଉନା, କିଏ ନେଲେ?
ହଁ, ଛାଡ଼ିଛନ୍ତି ତ, ଏପଟେ ବି ଛାଡ଼ିଛନ୍ତି ଲୋକମାନେ। ତମେ ଯିବ ଟିକେ ଟିକେ, ମୁଁ ଦେଖୁଥିବି ଏଇଠି ନା।
ଛଡ଼ା ହେଇଛି।
ହୁଁ, ଚାଲ। ମେଡ଼ିକାଲରୁ ବି ହେଲମେଟ୍ ନେଇଯିବେ ହେଲେ ତ ଧନ୍ୟ ସେଇ ଲୋକମାନଙ୍କୁ।
ଯାହାର ପାଖରେ ପଇସା ନଥିବ ସେ।
ନା ମ, ଆଜିକାଲି ଦିନରେ କାହା ପାଖରେ ପଇସା ନାହିଁ ନା।
ନା, ହେଲମେଟ୍ ବି ପିନ୍ଧି ପାରୁନାହାନ୍ତି ଆଉ।
ଚାଲ ଭିତରକୁ ଯିବା। ମୁଁ ବାହାରେ ଥିବି, ଏମାନେ ଯିବି ଆଉ ଦେଖିବା କ'ଣ ହେଉଛି ଆଜି।
ତମେ ପଦ ଭିତରେ।
ମୁଁ କ'ଣ କରିବି? ତମେ ତ ତମର କହିବ। ଇଏ ନା ଗୋଟେ ମାନେ କହିବା ପାଇଁ ଡରନ୍ତି, କହିପାରନ୍ତିନି। କହିବ ତ ଯାହା ଯାହା ପ୍ରୋବ୍ଲେମ ହେଉଛି, ସେ ଡରିଲେ ଥୋଡ଼ି ହେବ। ଦେଖ ୟାଙ୍କ ମୁହଁ।
କହିଦେବ ନା ଟିକେ।
ମୁଁ କହିଦେବି ଟିକେ ଟିକେ।
ବାବାର ମୂର୍ତ୍ତି ବଡ଼ ବଡ଼ କଥା।
ଚାଲ ତ, ପହଞ୍ଚିଗଲୁ। ହଁ।
ଆଉ ଫୋନ କର ଖାଲି। का चेक कर भाई, पता लगा करो।
ଏପଟେ ଚାଲ, ଏପଟେ ଚାଲ। କାହିଁ?
ଆସ ଏପଟେ ଦେଖିବା।
ମହିଳା ଚିକିତ୍ସାଳୟ ଖୋଜୁଛନ୍ତି। ତ ସାଙ୍ଗମାନେ, ଗୋଟେ ଏପଟେ ଡକ୍ଟର ଦେଖେଇବାର ଥିଲା ମୋର, ତ ଲେଡ଼ିଜ୍ ଡକ୍ଟର, ତ ସେଥିପାଇଁ ଏପଟେ ଆସିଥିଲୁ, ହେଲେ କୁଆଡ଼େ ପାଉନୁ ଆମେ। ଏପଟେ ପଠେଇଲୁ ତ ଏପଟେ କେହି ନାହାନ୍ତି। ତ ପଚାରିବା କାହାକୁ ଟିକେ, ଦେଖିବା କେଉଁଟା ତାଙ୍କ ଘର। ମୋତେ କହିଲେ କି ଘରେ ରହନ୍ତି, ଯଦି ଥିବେ ଦେଖିଦିଅ। ଆଉ ରବିବାର ତ ଏମିତି ତ ବେଶୀ ତ ରହନ୍ତିନି, ହେଲେ ଥିବେ ଯଦି ଦେଖିଦିଅ, ଏମିତି କହିଲେ। ତ ସେଥିପାଇଁ ଆମେ ଏପଟେ ଆସିଛୁ। ତ ଏବେ ଟିକେ ଦେଖିବା, ନହେଲେ ଯିବା ସିଧା ଆଉ।
ନମ୍ବର ଲିଖିଲେ।
ତ ମୁଁ ଦେଖିବା ପାଇଁ ଯାଇଥିଲି ସେପଟେ, ତ ସେଇଠି ଲେଖା ହେଇଛି ଟପର ଡକ୍ଟର, ମତଲବ ସ୍ତ୍ରୀମାନଙ୍କର ଚେକଅପ୍ କରନ୍ତି। ତ ସେପଟେ ଯିବା। ଆଉ ଖୋଲା ଅଛି ବୋଧେ, କେତେ ଜଣ ଆସିଛନ୍ତି, ଡକ୍ଟର ପଳେଇବ କହୁଛନ୍ତି। ତ ଏପଟେ ଚାଲ, ଭିତରକୁ ଯିବା। ତ ଏବେ ଯାଉଛୁ ଘରକୁ। ଆଉ ମୋର ତ କାମ ହେଇପାରିଲାନି, ମାନେ ଆଉ ଦିନେ ଡାକିଲେ ତ ଆଉ ଦିନେ ଆମେ ଆସିବା। ଆଉ ତାଙ୍କର ବି ପ୍ରଥମେ ମେଡ଼ିସିନ ଲେଖିଦେଲେ, ପ୍ରଥମେ ତ ମେଡ଼ିସିନ ଖାଇକି ଦେଖ, ତାପରେ ଯଦି ବି ବଥା ହେଉଛି ତାପରେ ବି ତାହେଲେ ପ୍ରାଇଭେଟ୍ ମେଡ଼ିକାଲକୁ ଯାଇକି ମତଲବ ସ୍କାନ୍ କରାଇବ, ମାନେ ଛାତିକୁ। ତ ସେମିତି କହିକି କହିଲେ। ତ ମେଡ଼ିସିନ ଖାଇକି ଦେଖିବେ, 5 ଦିନର କି 10 ଦିନର ଦେଇଛନ୍ତି ବୋଧେ। ତାପରେ ନ ଛାଡ଼ିଲେ ପ୍ରାଇଭେଟ୍ ମେଡ଼ିକାଲ ଯିବା ପାଇଁ ପଡ଼ିବ ନା। କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟିକେ ସୁବିଧା ଥିଲେ ଭଲ ଲାଗନ୍ତା, ମାନେ ଭଲ ହୁଅନ୍ତା।
ଥାଏ ଯେ ଭଲ ତ ନାଇଁ, କ'ଣ କରାଯିବ ତ ମାନେ ଗଭର୍ଣ୍ଣମେଣ୍ଟ ସବୁ କିଛି ଦେଇଦେବ ତ
ପ୍ରାଇଭେଟ୍ କ'ଣ ଚାଲବ ନା? ତ ମାନେ ଗଭର୍ଣ୍ଣମେଣ୍ଟର ସେମିତି ସୁବିଧା ନାହିଁ।
ଛୋଟ ମୋଟ।
ହଁ, ତ ସେଥିପାଇଁ ଆମକୁ ପ୍ରାଇଭେଟରେ ଦେଖିବା ପାଇଁ ପଡ଼ିବ, ଯଦି ନ ଛାଡ଼ିବ ତାହେଲେ। ଆଉ ଛାଡ଼ିଲେ ତ ଭଲ କଥା। ତ ଚାଲ ଏବେ ମାର୍କେଟ ଯିବା। ତାଙ୍କର କ'ଣ କ'ଣ ନାହିଁ, ଚପଲ ବି କେମିତି ପିନ୍ଧିକି ଆସୁଛନ୍ତି ଦେଖ, ତାଙ୍କ ଚପଲ ନାହିଁ। ତ ସେଥିପାଇଁ ଯିବା ମାର୍କେଟ। ଆଜି ଅଛି ସଣ୍ଡେ, ତ ଆଜି ମାର୍କେଟ କରିବା। କେତେ ଗାଡ଼ି ସବୁ ବି ରଖା ହେଇଛି ସବୁ ପଟେ ଦେଖ, ପୁରା ଜାଗା ବିଲକୁଲ ନାହିଁ। ରାଉରକେଲା ଫିଲ୍ ହୁଏ ପୁରା ଏଠି, ଏତେ ଭିଡ଼ ଯେ ନା ଜାଗା ନାହିଁ କୋଉଠି ରଖିବ। ଦେଖ କେତେ
ବାହାରବା ଗୋଟେ।
ହଁ, ଏମାନେ ବାହାର କରୁଛନ୍ତି ପଛରେ। ପଳେଇଲୁ କ'ଣ ପାଇଁ? ପଛକୁ ଫେରାଅ, ପଛକୁ। ଗାଡ଼ି ବାହାର କରୁଛନ୍ତି, ସେପଟେ ଦେଇଦିଅ, ସେପଟେ। ଦେଖ କେମିତି ଜାଗା ନାହିଁ, ଜଣେ ବାହାର କଲେ ଜଣେ ପୁଷେଇବ ନା କ'ଣ?
ଏମିତି ଗୋଟେ ଗାଡ଼ି ବାହାରିଲେ ଆଉ ଗୋଟେ ମାନେ ଯିବ, ନହେଲେ ବିଲକୁଲ ଜାଗା ନାହିଁ। ଆଉ ବସ୍ କେତେ ବସ୍ ଆସୁଛି ଏଇଠି, ପାଖରେ ବସ୍ ଷ୍ଟାଣ୍ଡ ଅଛି ନା, ତ ସବୁବେଳେ ବସ୍ ଯିବା ଆସିବା। ଛଡ଼ାବ କାହିଁ? ହେ ଏ ହେ। ଏମିତି ବି ଲୋକ ଅଛନ୍ତି ସାଙ୍ଗମାନେ, ଦେଖ, ଆମେ ଜଗିଛୁ ଏଇଠି ପଶେଇବା କହିକି, ବଟ୍ ଲୋକ ଆସିକି ପଶେଇ। ଦେଖ, ସେଇଠି ଛିଡ଼ା ହେଇଛନ୍ତି ଚୁପଚାପ। ଲୋକମାନଙ୍କ ଭଲ କରିବ ନା ମାନେ ନିଜ ସହିତ ନା ଖରାପ ହୁଏ। ଆମେ ଏଇଠି ଜଗିଛୁ, ସେଇ ଗାଡ଼ି ବାହାରିଲେ ଏଇଠି ବାହାରିବା ପାଇଁ ଜାଗା ଥିଲା, ତ ଗୋଟେ ଗାଡ଼ି ବାହାରିଲେ ଆମେ ପୁରେଇବା କହିକି ଆମେ ଜାଗା ଛାଡ଼ିଦେଲୁ ସେଇଠି। ବଟ୍ କ'ଣ କଲେ, ଲାଷ୍ଟରେ ସେମାନେ ଆସିକି ପୁରେଇ ଦେଲେ ଗାଡ଼ିକୁ, ତ ସେ ଯାଇକି ସେଇଠି ଚୁପଚାପ ଛିଡ଼ା ହେଇଛନ୍ତି। ଆମ ସହିତ ନା ଭଲ କରୁନା, ଆମ ସହିତ ସେମିତି ହିଁ ହୁଏ ସବୁବେଳେ, ଥରେ କହିକି ନାହିଁ, ପ୍ରାୟ ସେମିତି ହୁଏ। ଖରାପ ଲାଗେ, ବଟ୍ କ'ଣ କହିବା। କୋଉଠି ଗୋଟେ ଜାଗା ଏବେ ଖୋଜିକି ଦେଇଦେବା। ଆଉ ଆମେ ଜଗିଛୁ ୟାର, ସେମିତି କରିବା କଥା ନୁହଁ। ଜଗିଛୁ, ଆମକୁ ଦେଖିକି ସେମାନେ ଟିକେ ସାଇଡ୍ ପରେ ଆସିଲେ ତ ଅନ୍ୟ ପଟେ ଦେବା କଥା। ମତଲବୀ ଦୁନିଆରେ ମତଲବୀ ଲୋକ, କ'ଣ କରିବା। ହଉ ଚାଲ, ଗାଡ଼ି ରଖିକି କୁଆଡ଼େ ମାର୍କେଟ ବୁଲିବା ପାଇଁ ଯିବା। ୟାଙ୍କର ତ ସବୁବେଳେ ଫୋନ୍ ଆସୁଛି ବୋଧେ। ତ ଆମକୁ ଜାଗା ମିଳିଗଲା ଏଠି, ଏଇ ଗାଡ଼ି ବାହାରିଲା ଗୋଟେ, ତ ସେଥିପାଇଁ ଏଠି ଆଉ ବି ଜାଗା ଅଛି ଏବେ ଲଗେଇବା ପାଇଁ। ଜଣେ ଯଦି ତମ ସହିତ ବୁରା କରନ୍ତି ହେଲେ ବହୁତ ଭଲ ଫଳ ମିଳେ। ଜଣେ ବୁରା କରିଲେ 10 ଜଣ ଭଲ କରନ୍ତି ନା। ଚାଲ। ରାଗ ଚିଡ଼ିଥିଲା ମତେ, ସେମିତି କରିଲା ଜାଣିଛ ନା। ଚାଲ ଆଜ୍ଞା, ତା ଗାଡ଼ିକୁ ଠେଲି ଦେବି କି? ହଉ ଚାଲ।
ନା, ସେ ଦେଖୁ, ସେ ମୁଁ ଏଠି ଛିଡ଼ା ହଉଥିଲି।
ବାପରେ, ଆଜି କି ଭିଡ଼ ଦେଖ, ରବିବାର ଦିନ ନା ସବୁଠାରୁ ବଡ଼ ମାର୍କେଟ। କି ଭିଡ଼!